ଘୋର ଆର୍ଥିକ ଓ ରାଜନୈତିକ ସଙ୍କଟ ଭିତରେ ପେଶି ହେଉଛି ପାକିସ୍ତାନ। ମହଙ୍ଗା ଦର 36% ବୃଦ୍ଧି, ଖାଦ୍ୟ ପାଇଁ ହାହାକାର। ଆର୍ଥିକ ସଙ୍କଟକୁ ନେଇ ଅତି ଭୟଙ୍କର ସ୍ଥିତିର ସାମ୍ନା କରୁଥିବା ପାକିସ୍ତାନରେ ସରକାର ଓ ସୁପ୍ରିମକୋର୍ଟଙ୍କ ମଧ୍ୟରେ ନୂଆ ବିବାଦ ସ୍ଥିତିକୁ ଆହୁରି ଜଟିଳ କରିଛି। ପାକିସ୍ତାନର ପଞ୍ଜାବ ଓ ଖୈବର ରାଜ୍ୟରେ ଆଗୁଆ ନିର୍ବାଚନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପାର୍ଲାମେଣ୍ଟରେ ଏହାକୁ ଖାରଜ କରିଦିଆଯାଇଛି। ଅକ୍ଟୋବରରେ ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗ ପରାମର୍ଶ ଦେଇଥିବା ବେଳେ ସରକାର କିନ୍ତୁ ମେ 14ରେ ନିର୍ବାଚନ କରିବାକୁ କହିବା ସହ ନିର୍ବାଚନ ଆୟୋଗଙ୍କ ପରାମର୍ଶ ବିରୋଧରେ ଆସିଥିବା ପ୍ରସ୍ତାବ ଗୃହରେ ପାରିତ କରିଦିଆଯାଇଛି। ପାକିସ୍ତାନ ରାଜନୈତିକ ସଙ୍କଟରେ ଏହା ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ପୂର୍ବରୁ ସୁପ୍ରିମକୋର୍ଟରେ ଜଜ୍ ଭର୍ସେସ୍ ଜଜ୍, ସରକାର ଭର୍ସେସ୍ ସୁପ୍ରିମକୋର୍ଟ, ସେନା ଭର୍ସେସ୍ ସୁପ୍ରିମକୋର୍ଟ ଓ ଇମ୍ରାନ ଭର୍ସେସ୍ ସେନା ଜାରି ରହିଥିବା ବେଳେ ଏବେ ସରକାର ଓ ସୁପ୍ରିମକୋର୍ଟ ସାମ୍ନାସାମ୍ନି ହୋଇଛନ୍ତି। ଦେଶ କାଙ୍ଗାଳ ସ୍ଥିତିରେ ପହଞ୍ଚିଥିବା ବେଳେ ରାଜନୈତିକ ସଙ୍କଟ ଅତି ଗମ୍ଭୀର ହୋଇଛି। ଲୋକମାନେ ଅଟା ପାଇଁ ଲମ୍ବା ଲାଇନରେ ଠିଆ ହେଉଥିବା ବେଳେ ଦଳା ଚକଟାରେ ଅନେକଙ୍କର ମୃତ୍ୟୁ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସହରରେ ଖାଦ୍ୟ ସାମଗ୍ରୀ 47%ରୁ ଅଧିକ ମହଙ୍ଗା ହୋଇଥିବା ବେଳେ ଗ୍ରାମାଞ୍ଚଳରେ 50% ପାର କରିଛି। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ବର୍ତ୍ତମାନ ପାକିସ୍ତାନର ସ୍ଥିତିକୁ କେମିତି ଦେଖୁଛନ୍ତି? ଗୋଟେ ପଟେ ଆର୍ଥିକ ସ୍ଥିତି ପୁରା ଜଟିଳ ହେବାରେ ଲାଗିଛି, ତା ସହିତ ରାଜନୈତିକ ସ୍ଥିତି ମଧ୍ୟ ଜଟିଳ ହେଉଛି।
ଦେଖନ୍ତୁ, ପାକିସ୍ତାନରେ ଯୋଉ ଅବସ୍ଥା ଅଛି ସେଇଟା ଭଗବାନ ହିଁ ଏବେ ତାଙ୍କର ମାଲିକ। ସୁପ୍ରିମକୋର୍ଟର ଯୋଉ ପ୍ରଥମ ଜଜମେଣ୍ଟଟା ଥିଲା, ଆମକୁ ଏଇଟା ଦେଖିବାକୁ ପଡିବ ଯେ ସିଏ କହୁଛନ୍ତି କି ନାଇଁ, ଅକ୍ଟୋବରକୁ ଆପଣ ଇଲେକ୍ସନ ଘୁଞ୍ଚେଇ ପାରିବେନି। ଦିଟା ସବୁଠୁ ବଡ ପ୍ରଭିନ୍ସ ତାଙ୍କର ପଞ୍ଜାବ ଆଉ ଖାଇବର ପଖତୁନଖ୍ୱା ନା, ଏଇଠି ଇଲେକ୍ସନ ସେଥିପାଇଁ ହେଇଥାନ୍ତା because Imran Khan ତାଙ୍କର ସେଇଠି ପ୍ରୋଭିନ୍ସିଆଲ ସରକାରକୁ ଡିଜଲ୍ଭ କରିକି ମାଙ୍ଗ କଲେ ଯେ ଫ୍ରେଶ ଇଲେକ୍ସନ ହଉ, ତାକି ଫ୍ରେଶ ଇଲେକ୍ସନ ଯଦି ହବ ନିଶ୍ଚୟ ଭାରି ବହୁମତ ସାଙ୍ଗେ ଇମରାନ ଖାନର ପାକିସ୍ତାନ ତେହରିକ ଇନସାଫ ହିଁ ପାୱାରରେ ଆସିଥାନ୍ତା। ଆଉ ଏଇ କଥାଟା ସୁପ୍ରିମକୋର୍ଟ ବି ସ୍ପଷ୍ଟ କଲା। କିନ୍ତୁ ଆମେ କେତେ ଦିନ ହେଲାଣି ଦେଖିଛୁ ଯେ ଶାହବାଜ ଶରୀଫର ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି ଯେ ଜୁଡିସିଆରୀ ଅଗେନ୍ଷ୍ଟରେ ଯାଉ। କେତେ ଦିନ ତଳେ ସେମାନେ ଗୋଟେ ବିଲ୍ ବି ପାସ୍ କରିବାର ଚେଷ୍ଟା କଲେ ଯାହାର ଚିଫ ଜଷ୍ଟିସ ଅଫ ପାକିସ୍ତାନର ପାୱାରକୁ କମ କରିଦିଆଯାଉ। ଆଉ ଏଇ ଯୋଉ ଡିସିସନ ନେଇଛନ୍ତି ତାକୁ ଏବେ ଓଭରଟର୍ନ କରିବା ପାଇଁ ଗୋଟେ ସ୍ପେଶାଲ ପ୍ରସ୍ତାବ ବି ଏମାନେ ପାରିତ କରିବାର ଚେଷ୍ଟା କରୁଛନ୍ତି। ଏଇଟା କିନ୍ତୁ ପୁରାପୁରି ଆଇନ ହିସାବରେ ଭୁଲ। କାହିଁକି ବୋଲେ ଗଭର୍ଣ୍ଣମେଣ୍ଟର ଯୋଉ ତିନିଟା ଅର୍ଗାନ ଥାଏ, କୋଉ ବି କଣ୍ଟ୍ରି ଥାଉ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ ଆଉ ଜୁଡିସିଆରୀ, ସେମାନେ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି ଅଫ ଇଚ୍ ଅଦର। ସେମାନେ ପରସ୍ପରର କାର୍ଯ୍ୟରେ ଇଣ୍ଟରଫିୟର କରିବେନି। ଏଟା ଇଣ୍ଡିଆରେ ବି ରୁଲ, ପାକିସ୍ତାନରେ ବି ରୁଲ। କିନ୍ତୁ 75 ବର୍ଷ ହେଲା ପ୍ରଥମ ତାଙ୍କର ଆର୍ମି ଆଉ ଏବେ ତାଙ୍କ ସରକାର ଜୁଡିସିଆରୀର ରୋଲରେ ଇଣ୍ଟରଫିୟର କରୁଛନ୍ତି। ପାକିସ୍ତାନୀ ଲୋକ ବି ଏଇଟା ଜାଣିଛନ୍ତି ଯେ ସେଇଠି ଜୁଡିସିଆରୀ ଫ୍ରି ଆଣ୍ଡ ଫେୟାର ନାହିଁ। କିନ୍ତୁ ପ୍ରଥମ ଥର 6 କି 7 ବର୍ଷରେ ତାଙ୍କ ଜୁଡିସିଆରୀ ଗୋଟେ ଫ୍ରି ଆଣ୍ଡ ଫେୟାର ଡିସିସନ ଦଉଛନ୍ତି। ଏଇଟାକୁ ସେଇଟାର ଗଭର୍ଣ୍ଣମେଣ୍ଟ ଏଥିପାଇଁ ବି ଅପୋଜ କରୁଛି କି ଯଦି ମେ 14ରେ ଇଲେକ୍ସନ ହେଲା, ସେଇଠି ଶାହବାଜ ଶରୀଫର ଗଭର୍ଣ୍ଣମେଣ୍ଟ ନିଶ୍ଚୟ ହାରିବ। ଆଉ ଗୋଟେ କାରଣ ଏଇଟା ବି ହେଲା କି ଆର୍ଥିକ କାରଣ। ଇଲେକ୍ସନ କରିବା ପାଇଁ 21 ବିଲିୟନ ପାକିସ୍ତାନୀ ରୁପିଜ ଦରକାର, ଯୋଉଟା ଫିଲହାଲ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ପାଖରେ ନାହିଁ। ତାଙ୍କ ଇମ୍ପୋର୍ଟ ବିଲ୍ ଏତେ ବେଶୀ ହେଇଗଲାଣି କି ସେମାନେ ରୋଜମରିଆର ଜିନିଷ ବି କିଣି ପାରୁନାହାନ୍ତି। ଇଲେକ୍ସନ ତ ବହୁତ ଦୂରର କଥା। ସେଥିପାଇଁ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ନ ଚାହିଁକି ବି ଜୁଡିସିଆରୀ ଅଗେନ୍ଷ୍ଟରେ ଯାଉଛି। ଆଉ ମୁଁ ଆପଣଙ୍କୁ ଓପେନ ଚ୍ୟାଲେଞ୍ଜ ଦେଇକି କହିପାରୁଛି ଯେ ଆଇରେ ନିଶ୍ଚୟ ପାକିସ୍ତାନୀ ଆର୍ମିର ବି ଇନଷ୍ଟ୍ରକ୍ସନ ଥିବ, ଆର୍ମି ହେଡକ୍ୱାର୍ଟର୍ସ ରାୱଲପିଣ୍ଡି ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ କହିଥିବ ଯେ ଆପଣ ଏମିତି ଗୋଟେ ଡିସିସନ ନିଅନ୍ତୁ, ଦରକାର ପଡିଲେ ଆମେ ଆପଣଙ୍କ ପଛରେ ଠିଆ ହବୁ। କାହିଁକି ଯେତେବେଳେ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ବି ଏତେ ଖରାପ, ଓନ୍ଲି ଇନଷ୍ଟିଟ୍ୟୁସନ ଯାହାକୁ ବେଶୀ ଆହୁରି ପଇସା ଦରକାର ଆଉ ଯିଏ ବେଶୀ ଆହୁରି କରପସନ କରୁଛି, ସେଇଟା ହେଲା ପାକିସ୍ତାନୀ ଆର୍ମି। ସେଥିପାଇଁ ମୁଁ ଆପଣଙ୍କୁ ଏଇଟା ବି କହିବାକୁ ଚାହୁଁଛି ଯେ ଏଇ ଯୋଉ ଟସଲ, ଏଟା ଜୁଡିସିଆରୀ ଭର୍ସେସ ଗଭର୍ଣ୍ଣମେଣ୍ଟ ନାହିଁ, judiciary versus government and the ଆର୍ମିର। ଅଲ୍ଟିମେଟଲି ଆମକୁ ଦେଖିବାକୁ ପଡିବ କି ତାଙ୍କର ଜୁଡିସିଆରୀ ଫ୍ରି ଆଣ୍ଡ ଫେୟାର ନା ପାକିସ୍ତାନୀ ଆର୍ମି ଆଉ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟର ପ୍ରେସରରେ ସେମାନେ ଡିସିସନକୁ ଓଭରଟର୍ନ କରିଦେବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ।